ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଖୁଆ ପେଡା। ଖୁଆ ପେଡା ପାଇଁ ଆମେ ନେଇଛୁ 50 ଗ୍ରାମ ପନିର, ଗୋଟେ ବଡ଼ ଚାମଚ ଘିଅ, 2 ବଡ଼ ଚାମଚ ଗୁଡ଼, ଦୁଇଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛୁ ଓ 2ଟି ଗୁଜୁରାତି। ଏବେ ପନିରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା। ଓ ଭଲ ଭାବେ ପେଶି ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଦେଖନ୍ତୁ, ଭଲ ଭାବେ ପେଶି ନେଇଛୁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆଡ଼୍ କରିବା ଗୁଡ଼। ଆଞ୍ଚକୁ ଲୋ ଫ୍ଲେମ୍ରେ ରଖି ଗୁଡ଼କୁ ପାଣି ହେବା ଯାଏଁ ଚଲେଇ ନେବା। ଦେଖନ୍ତୁ, ଗୁଡ଼ ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ଆଡ଼୍ କରିନେବା ପେଶି ନେଇଥିବା ପନିରକୁ। ଟିକେ ବହଳ ନ ହବା ଯାଏଁ ବୁଲେଇ ନେବେ। ଆଡ଼୍ କରିନେବା ଘିଅ। ଆଉ କିଛି ଗୁଜୁରାତି ଗୁଣ୍ଡ। ଏବେ ଭଲ ଭାବେ ତେଲ ଛାଡ଼ି ଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଥଣ୍ଡା ହେବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଗୋଲ ଗୋଲ କରିନେବା। ଦେଖନ୍ତୁ, ଖୁଆପେଡ଼ା ପ୍ରସ୍ତୁତ କରିନେଇଛୁ। ଏବେ ଗାର୍ନିସିଂ ପାଇଁ ତା ଉପରେ କିଛି ଗୁଜୁରାତି ଆଡ଼୍ କରିନେବା। ଖୁଆପେଡ଼ା ପ୍ରସ୍ତୁତ ହେଇଗଲା। ଏବେ 4ରୁ 5 ଘଣ୍ଟା ଫ୍ରିଜରେ ରଖିନେବା। ତାପରେ ପ୍ରସ୍ତୁତ ହେଇଯିବ ଆମ ଖୁଆପେଡ଼ା। 4ରୁ 5 ଘଣ୍ଟା ହେଇଗଲାଣି। ଆମେ ଫ୍ରିଜରୁ କାଢ଼ି ନେଇଛୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଖୁଆପେଡ଼ା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।